କାର୍ତ୍ତିକ ପୂର୍ଣ୍ଣିମାରେ ବାନା ମନ୍ଦିର ପ୍ରତିଷ୍ଠା, ଅଲେଖ ମହିମା ଧ୍ୱନିରେ ମୁଖରିତ ସିନାପାଲି। ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ଥିତ ମହିମା ସାଧୁ ଆଶ୍ରମଠାରେ ନବନିର୍ମିତ ବାନା ମନ୍ଦିର ପ୍ରତିଷ୍ଠା ସହ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳିତ ହୋଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିବା ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କର ଅଲେଖ ମହିମା ଧ୍ୱନିରେ ସିନାପାଲି ସହର ମୁଖରିତ ହୋଇଥିଲା। ରବିବାର ସକାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ବ୍ରହ୍ମାବଧୂତ ସାଧୁସନ୍ଥଙ୍କୁ ସ୍ୱାଗତ କଲା ପରେ ପାରମ୍ପରିକ ଘୁମୁରା ଓ କୋରାପୁଟିଆ ଲୋକନୃତ୍ୟର ତାଳେ ତାଳେ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରି ଆଶ୍ରମକୁ ପାଛୋଟି ଅଣାଯାଇଥିଲା। ଏହାପରେ ମହିମା ଧର୍ମର ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସହ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଥିଲା। ଏହି ଅବସରରେ ବ୍ରହ୍ମଧ୍ୱନି ସ୍ଥାପନ, ଘୃତାହୁନି, ଖଞ୍ଜଣି ଆଦି କାର୍ଯ୍ୟକ୍ରମ ସହ ସାଧୁ ପ୍ରଭାକର ଦାସଙ୍କ ଦ୍ୱାରା ପ୍ରବଚନ ଓ ବ୍ରହ୍ମ ଅବଧୂତ ସନ୍ତୋଷ ବାବା, ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ସଦାନନ୍ଦ ବାବା, ବ୍ରହ୍ମ ଅବଧୂତ କିଶୋର ଚନ୍ଦ୍ର ବାବାଙ୍କ ଦ୍ୱାରା ଆପ୍ତବଚନ ପ୍ରଦାନ କରାଯାଇଥିଲା। ରାତିରେ ପବିତ୍ର ଧ୍ୱନିରେ ଘୃତ ଆହୁତି ପ୍ରଦାନ ଓ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସିନାପାଲି ମହିଳା ଆଶ୍ରମର ପରିଚାଳନା ସାଧୁ ରବୀନ୍ଦ୍ରନାଥଙ୍କର ଆହ୍ୱାନ କ୍ରମେ କାର୍ଯ୍ୟକ୍ରମକୁ ସାଧୁ ପ୍ରଭାକର ଦାସ, କୃଷ୍ଣ ଦାସ, ଶ୍ୟାମ ଦାସ, ରାମ ଦାସ, ଗୋକୁଳାନନ୍ଦ ଦାସ, ଜଗାନନ୍ଦ ଦାସ, ଦେବାନନ୍ଦ ଦାସ, ଅନନ୍ତ ଦାସ, ଧର୍ମାନନ୍ଦ ଦାସ, ମାର୍କଣ୍ଡ ତ୍ୟାଗୀ, ଗୋବିନ୍ଦ ତ୍ୟାଗୀ, ଅରୂପାନନ୍ଦ ତ୍ୟାଗୀ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ସ୍ଥାନୀୟ ଆଶ୍ରମର ସଭାପତି ମୁରଲୀଧର ସାଁ, ଉପସଭାପତି ବିଦ୍ୟାଧର ସାଁ, ସମ୍ପାଦକ ଗୌରହରି ସାଁ, ଯୁଗ୍ମ ସମ୍ପାଦକ ରଶ୍ମି ରଞ୍ଜନ ସାଁ, ଯଶୋବନ୍ତ ସାଁ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ସାଁ, ରିପୁଧର ସାଁ ପ୍ରମୁଖଙ୍କ ସହ ସମସ୍ତ ଜଗତ ଭଗତ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ। ନୂଆପଡ଼ାରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।